କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ରମା ରେଞ୍ଜ ଅନ୍ତର୍ଗତ ଛେମୁଣ୍ଡା ଗ୍ରାମରେ 40ଟି ହାତୀପଲ 4 ଏକର ଧାନ ଫସଲ ଖାଇଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଫରେଷ୍ଟର ସୁନୀତା ନାୟକ ଏବଂ ବନ କର୍ମଚାରୀ କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିବା ପରେ ବନାଞ୍ଚଳ ଅଧିକାରୀଙ୍କୁ ରିପୋର୍ଟ କରିବାକୁ କହିଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ମଧ୍ୟରାତ୍ରିରେ ନିକଟସ୍ଥ ପଥୁରିଆ ଜଙ୍ଗଲରୁ 40ଟି ହାତୀପଲ ଛେମୁଣ୍ଡା ଗ୍ରାମକୁ ଚାଲିଆସି ସୁନୀଲ ମହାକୁଳଙ୍କର 4 ଏକର ଚାଷ ଜମିରେ ପଶି ଧାନ ଓଜାଡ଼ି ଦେବା ସହ ମାଡ଼ି ଦଳି ଖାଇଯାଇଛନ୍ତି। ଏହା ପୂର୍ବରୁ ମଧ୍ୟ ହାତୀପଲ ଆସି ଧାନ ଫସଲ ଖାଇ ନଷ୍ଟ କରିଥିଲେ। ପୁଣି କିଛି ଦିନ ଅନ୍ତରରେ ହାତୀପଲଙ୍କର ଦୌରାତ୍ମ୍ୟ ଚାଷୀଙ୍କୁ ସର୍ବସ୍ୱାନ୍ତ କରିଦେଇଛି। ତାଙ୍କ ଅଭିଯୋଗ ଅନୁଯାୟୀ, ଷଣ୍ଢପଥରଠାରେ ବନ ଜଗୁଆଳି ସ୍କ୍ୱାଡ ଦଳ ରହୁଥିବା ବେଳେ ହାତୀପଲ ଚାଷୀଙ୍କ ଜମିରେ ପଶି ଧାନ ଖାଇଯିବା ଅତ୍ୟନ୍ତ ପରିତାପର ବିଷୟ ହୋଇଛି। ହାତୀପଲ ଘଉଡ଼ିବାକୁ ଜଣେ ହେଲେ ବନ କର୍ମଚାରୀ ରହୁନଥିବାରୁ ହାତୀ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ଅଭିଯୋଗ କରିଛନ୍ତି। ତେବେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଚାଷୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଆପଣଙ୍କ ପରିଚୟଟା ଦେବେ।
ମୁଁ ଫରେଷ୍ଟର ଜମନକିରା ସୁନୀତା ନାୟକ।
ଆଚ୍ଛା, ଆଜି ଏ ଯେନ୍ ହାତୀ ଖାଇ ଦେଇছে, ଏଇ ବାବଦରେ କାଣା କହିବେ?
ହାତୀ ତ ଖାଇଛି, ଆକ୍ଚୁଆଲି ବହୁତ କ୍ଷୟକ୍ଷତି କରିଛି, କିନ୍ତୁ ଏମାନେ ତାଙ୍କର ପ୍ରପର ୱେରେ ଯାଇକି ଯାହା ଯାହା ତାଙ୍କ ଡକୁମେଣ୍ଟସ୍ ଦରକାର, ତାପରେ ଆଜି ଯେଉଁ ଅନଲାଇନ୍ ହେଉଛି, ସରକାର ତ ଏବେ ଟିକେ ବଦଲେଇ ଦେଇଛନ୍ତି, ଅନଲାଇନ୍ କରିବାକୁ ପଡ଼ୁଛି। ସେଇ ଅନଲାଇନ୍ ଏମାନେ କରନ୍ତୁ, ତାପରେ ଯାହା ଡକୁମେଣ୍ଟସ୍ ଦେବା କଥା ଦିଅନ୍ତୁ, ଆମେ ଆମ କାମ କରିବୁ, ସେଟା ଆମେ ପଠେଇବୁ, ତାପରେ ସରକାର ଦେବେ ଦେବା କଥା।
ଆଚ୍ଛା, ଲୋକଙ୍କର ଅଭିଯୋଗ ଯେ ଷ୍ଟାଫ ରହୁନାହାନ୍ତି ବୋଲିକିରି।
ନାଇଁ, ଷ୍ଟାଫ୍ ତ ରହୁଛନ୍ତି, ତାପରେ ଷ୍ଟାଫ୍ ଆମର ସେତିକି ଟିକେ ଆଭେଲେବୁଲ୍ ହୋଇପାରୁନାହାନ୍ତି। ତଥାପି ଆସିକି ଏପଟେ ସବୁବେଳେ ବୁଲାବୁଲି କରିକି ଯାଉଛନ୍ତି। କାଲି ରାତିରେ ବି ଆସିଥିଲେ ଷ୍ଟାଫ୍, କିନ୍ତୁ ସେତିକି ବେଳେ ହାତୀ ନଥିଲେ। ଏମାନଙ୍କ କହିବା ଅନୁସାରେ ହାତୀ ତା ଆଗରୁ ଖାଇକି ଯାଇଛନ୍ତି, କିନ୍ତୁ ଷ୍ଟାଫ୍ ତ ଆମର କାଲି ରାତି 11ଟାରୁ ଆସିକି ରାତି 1 ପର୍ଯ୍ୟନ୍ତ ବୁଲାବୁଲି କରିକି ଗଲେ। ସେତିକି ବେଳେ ହାତୀର କିଛି ଜଣା ପଡ଼ୁନଥିଲା ସେତିକି।
ତ ଏବେ ଲୋକମାନଙ୍କର ସୁବିଧା ପାଇଁ କ'ଣ କ'ଣ ପଦକ୍ଷେପ ନେବେ?
ଏବେ ଷ୍ଟାଫ୍ ଆସିକିରି, ଏମାନଙ୍କର ସବୁବେଳେ କମ୍ପ୍ଲେନ୍ ହେଉଛି ହାତୀ ଖାଉଛନ୍ତି ଏପଟେ ବୋଲିକିରି, ଷ୍ଟାଫ୍ ଆସିକି ଦେଖି ସବୁବେଳେ ଆମେ ବୁଲାବୁଲି କରିକି ଯିବୁ। ପେଟ୍ରୋଲିଂ ଟିକେ ବେଶୀ ଟିକେ କଡ଼ାକଡ଼ି କରାଯିବ ଏପଟେ ଆଉ।
ଆଚ୍ଛା, କ୍ଷତିପୂରଣ ବାବଦରେ କାଣା କହିବେ?
କ୍ଷତିପୂରଣ ବାବଦ କହିଲି, ଯେତିକି ଯାହା ଯାହା ଦରକାର ସବୁ ସେମାନେ ଦେବେ।
ଡକୁମେଣ୍ଟ ଦେଲା ପରେ ଇଏ କରିବେ।
ହଁ।
ଏଟା ଦିଅ ତ।
ମୋର ନାଁ ସୁନୀଲ ମହାକୁଲ, ମୋର ବାପାର ନାଁ ପ୍ରତାପ ଚନ୍ଦ୍ର ମହାକୁଲ, ଗାଁ ଛେମୁଣ୍ଡା।
ଆଚ୍ଛା, ଇ ଯେନ୍ ହାତୀ ଖାଇ ଦେଇଛେ, ଏଇ ବାବଦରେ କାଣା କହିବେ?
ହାତୀ ତ ଆଜ୍ଞା ଅନେକ ଥର ଖାଇଲାନ, ଆଜି ବୋଲିକିରି ନୁହେଁ, ୟାର ଆଗରୁ 3 ଥର ଖାଇଲାନ। ଆଉ ମୋର ବୋଲିକିରି ନୁହେଁ, ସେ ୟାର ଆଗରୁ ଉମେଶ ଭୈର ଖାଇଛେ, ଟିକେଶ୍ୱର ମହାକୁର ଖାଇଛେ, ଆଦି ପ୍ରସାଦ ମହାକୁର ଖାଇଛେ, ଯେନ୍ଟାକି ମୋର ବାପା ପ୍ରତାପ ମହାକୁର ଖାଇଛେ। ଆଉ ଯିଏକି ତାଙ୍କର ଷ୍ଟାଫ୍ ଜଣେ ଅଛନ୍ ୱାଚର ସନାତନ ବଗାର, ତାର ବି ଖାଇଛେ, ଶ୍ୟାମ ବଗାର ବୋଲି ତାର ବି ଖାଇଥିଲା। ଏନ୍ତାକରି ବହୁତ ଥର ଖାଇଲାନ। କିନ୍ତୁ ଆମେ ଇତାର ଯେନ୍ଟାକି ଆଜି ମୋର 4 ଏକର ଜାଗା ସମ୍ପୂର୍ଣ୍ଣ ଭାବରେ ଗୋଟେ ବୀଜା ବି ନିନା ଯେନ୍ଟା ଖାଇଛେ। ଆପଣ ଦେଖିବେ ହେଲେ ଆଖିରୁ ପାଣି ଭରିଦେବା, ମାନେ ଝରି ପଡ଼ବା, ଯେନ୍ଟାକି ସୁସାଇଡ୍ କରବାର ଉପରେ ଆମେ ଅଛୁ। ଯେନ୍ଟାକି 4 ଏକର ଜାଗା ତାର ଉପରେ ଆମେ ନିର୍ଭର କରି ପରିବାର ଚାଲମୁ ବୋଲୁଥିଲୁ, ସେ ଜାଗାରେ ଆଉ ଗୋଟେ 4 କେଜି ଧାନ ବି ନି ବାହାରେ, ଯେନ୍ଟାକି ତର୍ଜମା କରୁନ୍ ଦେଖୁନ୍। ତ ମୋର କହିବାର ହିସାବରେ ଏମାନେ କ୍ଷତିପୂରଣ ଦଉଛୁ କହୁଛନ୍, ଆଉ ଦଉଛନ୍ କେତେ ଆମକେ? ତାର ଉଚିତ କ୍ଷତିପୂରଣ ଆମକେ ମିଲବାରନି, ଯେନ୍ଟାକି ଲେଖିଲେ ବି ମିଲବାରନି। ଗୋଟେ ହେକ୍ଟର ପିଛା କହୁଛନ୍ ଆମେ 10,000 ଟଙ୍କା ଦେମୁ, ତ 2 ଏକର 2.5 ଏକରରେ ଗୋଟେ ହେକ୍ଟର ଅଛି, ତ 2.5 ଏକରରେ ଆମେ 10,000 ଟଙ୍କା, ଆମେ 10,000 ଟଙ୍କା ଖର୍ଚ୍ଚ ଦେଲେ ଆମକେ କାଣା ପୋଷାବା? ତ ଉଚିତ ଆମକେ ମାନେ ଦିଆଯାଉ। ଆଉ ଯଦି ନି ଦେବେ ବୋଲେ ତାର ଆଗାମୀ ଦିନରେ ଆମେ ଆନ୍ଦୋଳନକେ ଓହ୍ଲାମୁ। ଆଉ ଚାରା ନିନ ଆମର ପଛେ କିଛି ନା ଆମକେ ୱାଚରଟେ ଦଉଛନ୍ ନା, ଏତେ ବଡ଼ ଗୋଟେ ଲକ୍ଷାଧିକ ଟଙ୍କାର ଘରଟେ ବନେଇଛନ୍ ଯେ ସେନେ ନା ୱାଚରଟେ ରହୁଛନ୍ ନା ଷ୍ଟାଫଟେ ରହୁଛନ୍। ତ ସେ ଘରଟା କାଇଁ କରି ବନାଲେ? ଯଦି ବନାବାର ଥିଲା, ନି ରହିବାର ଥିଲା ତ ନି ବନାବାର ଥିଲା। ସେନେ ଗୋଟେ ଯେନ୍ଟାକି ଏଛେନ୍ ସେଟା ଗୋଟେ ଚୋର ବି ରହେବା କି ଡକାୟତ ବି ରହେବା, ତାର ଗନ୍ତା ଘର କରି ଦଉଛନ୍, ତାଲା ଯେତେବେଲେ ଦେଖିଲେ ଝୁଲୁଛେ। ତ ସେନେ ବନାଲେ ଯଦି ବି ସେମାନେ ସେନେ ଗୋଟେ ରଖବାର ବ୍ୟବସ୍ଥା କରତେ, ଆଜି ଯଦି ଥିତେ ତ ଏଇ ଦୁର୍ଦଶା ଆମକେ ଦେଖିକେ ନି ପଡ଼ିତା କି କ୍ଷତି ନି ହେଇଥିତା। ମୋର କହିବାର ମାନେ।
ଆଚ୍ଛା, କେତେ ହାତୀ ଆଇଥିବେ ବୋଲିକି ଆପଣ ଅନୁମାନ କରୁଛନ୍?
କିଛି ନି ହେଲେ ବି 40ରୁ 50ଟା ଅଛନ୍ ହାତୀ, ଗୋଟେ ଯୁଡ଼େ ନିନ। ଆଉ ପ୍ରତ୍ୟେକ ଦିନ ଯେନ୍ଟାକି ଏଛେନ୍ ଗାଁ ମୁହାଁ ହେଲେନ ଘର ଭାଙ୍ଗି ଦଉଛନ୍ ବି। ଗତ ବର୍ଷ 3-4ଟା ଘର ଭାଙ୍ଗିଦେଲେ, ତାର ବି କିଛି ଏ ପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହିଁ। ତ ଏଇ ବର୍ଷ ବି ଇହାଦେ ଦେଖୁନ୍, ଏଇଟା ଘର ଭିତରକେ ଢୁକିଗଲା ବେଳକେ ଢୁକି ଯାଇଛନ୍, ଗାଁ ତରାକେ ପଲେଇ ଆଉଛନ୍ ହାତୀ, ଯେନ୍ଟାକି ଜନଜୀବନ ପ୍ରତି ବି ବିପଦ ଅଛି। ତ ଆଗାମୀ ଦିନରେ ଏମାନେ ଯଦି ଧାନ ଆଶାରେ ଆଉଛନ୍, କେତେବେଳେ ଦିନ ରାତି ବି ଆଉଛନ୍, ତ ମୋର କହିବାର ମାନେ ଏମାନେ ଯଦି ଆଗରୁ ଯେନ୍ତା ତାର ଦିଆ ହଉଥିଲା, ସୋଲାର କରେଣ୍ଟ ଦିଆ ହଉଥିଲା, ଆମେ ସେଥିରେ ବେନିଫିଟ୍ ପାଉଥିଲୁ। ତ ଏଖେନ୍ କାଣା ହଉଛେ, ସେଟା ତାରଟା ବ୍ୟାଟେରୀ ବି ନିନ କି ସେ ତାର ବି ନିନ, ସେ ଗଲା କେନ୍ତି ସେଟା ରାମ ଜାନେ, ଭଗବାନ ଜାନବା। ତ ମୋର କହିବାର ମାନେ ସେ ସୁବିଧା ଆମକେ କରାଗଲେ ଆମେ ଭଲ ଉପକୃତ ହେଇପାରତୁ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।